ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନା ନେଇ ଆସିଛି ଆଉ ଏକ ନୂଆ ଅପଡ଼େଟ୍। ତ ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ସେ ଭିଡ଼ିଓରେ ବହୁତ ସାରା ଭିଉର୍ସ କମେଣ୍ଟ କରିଥିଲେ, କହିଥିଲେ, "ସାର୍, କାଳିଆ ଯୋଜନା ଯେଉଁ କଷ୍ଟମର କେୟାର ନମ୍ବରଟି ଅଛି, କାହିଁକି ଲାଗୁନାହିଁ?" ତ ଫ୍ରେଣ୍ଡସ୍, ଯଦି ଆପଣମାନେ କାଳିଆ ଯୋଜନା ଯେଉଁ କଷ୍ଟମର କେୟାରକୁ ଲଗାଉଛନ୍ତି, ଯଦି ଲାଗୁନାହିଁ, ବାର ବାର ଲଗାଉଛନ୍ତି, ତାହେଲେ ଆପଣମାନେ ବି ଅନଲାଇନ୍ ମାଧ୍ୟମରେ ଆପଣମାନେ ଚାଟ୍ କରି ଆପଣମାନେ ଆପଣଙ୍କ ତଥ୍ୟ ଆପଣମାନେ ଜାଣିପାରିବେ। ହଁ ଫ୍ରେଣ୍ଡସ୍, ଜାଣିପାରିବେ। ତ କେମିତି ଜାଣିପାରିବେ, ମୁଁ ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ଦେଖେଇଦେବି। ଆପଣଙ୍କୁ କଷ୍ଟମର ମାନେ ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଇଦେବି, ମାନେ ଦେଖେଇଦେବି। ଆପଣମାନେ ସର୍ଚ୍ଚ କରି ଆପଣମାନେ ବି ଚାଟିଂ କରିପାରିବେ ବା କଥା ବି ହେଇପାରିବେ। ହଁ ଫ୍ରେଣ୍ଡସ୍, କଥା ହେଇପାରିବେ। ତ ଫ୍ରେଣ୍ଡସ୍, ସେଠି ମୁଁ ଆପଣଙ୍କୁ ଯେମିତିକି କହିଦେଇଛି, ଅଗଷ୍ଟ ମାସ କତରୁ କାଳିଆ ଯୋଜନାର ଟ୍ରାଞ୍ଜାକ୍ସନ୍ ଆରମ୍ଭ ହୋଇସାରିଛି। ଆପଣଙ୍କୁ ଅଗଷ୍ଟ ମାସ 26 ତାରିଖ ସୁଦ୍ଧା ଯେଉଁମାନଙ୍କୁ 5000 ଟଙ୍କା ମିଳିଛି, ସେମାନଙ୍କୁ ଆଉ 5000 ଟଙ୍କା ମିଳିବ। ତ କଥା ରହିଲା ଥାର୍ଡ଼ ଲିଷ୍ଟିଂ କାହିଁକି ମିଳିବ ନାହିଁ? ତ ଫ୍ରେଣ୍ଡସ୍, ଥାର୍ଡ଼ ଲିଷ୍ଟରେ ଯେଉଁ କାହିଁକି ମିଳିବନି, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଫୋନ୍ ଇନଫର୍ମେସନ୍ ଜଣାଇଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ କ୍ଲିକ୍ କରନ୍ତୁ। କାହିଁକିନା ଯେତେବେଳେ କାଳିଆ ଯୋଜନା ଏବଂ ଯେକୌଣସି ଯୋଜନା ବିଷୟରେ ମୁଁ ପାଇଲେ ବି ନ୍ୟୁ ନ୍ୟୁ ଅପଡ଼େଟ୍ ଯଦି ଅପଲୋଡ଼ କରେ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିନେବା।
ସବସ୍କ୍ରାଇବ୍ କରନ୍ତୁ ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।
ତ ଫ୍ରେଣ୍ଡସ୍, ପ୍ରଥମ କରି ମୁଁ ଆପଣଙ୍କୁ କହି ରଖୁଛି, କାଳିଆ ଯୋଜନା ଯେ ମୁଁ ହ୍ୱାଟ୍ସଅପ୍ ନମ୍ବରଟି ଆପଣମାନେ କିପରି ପାଇପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ kaliayojana.in search କରିସାରିଲା ପରେ ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣ କ୍ରସ୍ କରି ତଳକୁ ଯିବେ। ତ ତଳକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଦେଇଛି "Click here for WhatsApp number". ତ ତାପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିଲା ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିଗଲା। ତ ଆସିଗଲା ପରେ ଆପଣମାନେ ଦେଖିପାରୁଥିବେ, ହ୍ୱାଟ୍ସଅପ୍ ନମ୍ବର ଲେଖିଛି, ତଳେ ଲେଖିଛି ହ୍ୱାଟ୍ସଅପ୍ ନମ୍ବର, ତ ମେସେଜ୍ ଷ୍ଟାର୍ଟ, ହ୍ୱାଟ୍ସଅପ୍ ନମ୍ବର ଲେଖିଛି। ଆପଣମାନେ ଏଇଟାକୁ କ୍ଲିକ୍ କରିନେବେ। ତ ଏଠି ଆପଣ ନେଇକି ଆପଣଙ୍କ ମୋବାଇଲ ସେଭ୍ କରିନେବେ। ସେଭ୍ କରିସାରିଲା ପରେ ଆପଣ ମେସେଜ୍ କଲେ ପରେ ବି ଆପଣମାନେ ଚାଟିଂ କରିପାରିବେ। ଯାହା ବି ଆପଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ହ୍ୱାଟ୍ସଅପ୍ ନମ୍ବର ଦେଇଛି, ଆପଣମାନେ ଚାଟିଂ କରି ଜାଣିପାରିବେ। ହଁ ଫ୍ରେଣ୍ଡସ୍, ତାପରେ ହେଲା ଥାର୍ଡ଼ ଲିଷ୍ଟ। ତ ଫ୍ରେଣ୍ଡସ୍, କଥା ହେଲା ଥାର୍ଡ଼ ଲିଷ୍ଟର କାହିଁକି ଚାଷୀମାନଙ୍କୁ ମିଳିବନି ଟଙ୍କା। ତ ଫ୍ରେଣ୍ଡସ୍, ତାପରେ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଛି। ତାପରେ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଥାର୍ଡ଼ ଲିଷ୍ଟର ପ୍ରତ୍ୟେକ ଘରରେ ମାନେ ତିନି ଜଣ ଲେଖାଏଁ ଆପ୍ଲାଏ କରିଛନ୍ତି ବା ଦୁଇ ଜଣ ଲେଖାଏଁ ଆପ୍ଲାଏ କରିଛନ୍ତି, ଯାହାକି ଜନଗଣନା ଥ୍ରୁରେ ଜଣାପଡ଼ିଛି। ତ ସେଥିପାଇଁ କାଳିଆ ଯୋଜନା ଯେଉଁ ଥାର୍ଡ଼ ଲିଷ୍ଟ ଅଛି, ତାହା ଉପରେ କିଛି ଡିସିସନ୍ ନିଆଯାଉନାହିଁ, ଯାହାକି କୃଷିମନ୍ତ୍ରୀ ଏହା ଘୋଷଣା କରି ଯାହା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟେ। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ ବଟନ୍କୁ ସହ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ସର୍ବପ୍ରଥମେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।